ଶୁଭ ସକାଳ ସାଙ୍ଗମାନେ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଓ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ଆଉ ଭଲ ଅଛି କ'ଣ, ଆଜି ଟିକେ ଭଲ ଲାଗୁଛି, କାରଣ 2 ଦିନ ହେଲା ମୁଣ୍ଡ ଫୁଣ୍ଡ ବିନ୍ଧିକି ଥଣ୍ଡା ହେଇକି ଜମା ଭଲ ଲାଗୁନଥିଲା। ପାଇଁ 2 ଦିନ ହେଲା ମୋର ଭିଡ଼ିଓ ଆସିନି, ବ୍ଲଗ୍ ଆସିନି। ତ ଆଜି ଭାବିଲି ଟିକେ ସକାଳୁ ସକାଳୁ ଟିକେ ବ୍ଲଗ୍ ବନେଇଦେବି। କେଉଁମାନେ ଗାଧେଇ ପାଧେଇ ସାରିଲେଣି ଭଉଣୀମାନେ? ମୁଁ ତ ଗାଧେଇନି, କାହିଁକିନା ଏଇ ଥଣ୍ଡା ପାଗ ହେଲେ ଶୀତ ହେଉଛି ଜୋରେ, ତ ମୋର ଏସନଫୁଲିଆ ଦେହକୁ ଟିକେ ବଢ଼ିଯାଉଛି, ତ ଦେହ ମୁଣ୍ଡ ଖାଲି ବିନ୍ଧା ହେଇକି ଭଲ ଲାଗୁନି। ସେଥିପାଇଁ ଟିକେ ଲେଟ୍ରେ ଗାଧେଇବି। ଆଉ ଏବେ ମୁଁ କ'ଣ କରୁଛି ଦେଖନ୍ତୁ, ଚା ମାନେ ନାଲି ଚାହା ଟିକେ ପିଉଛି, ଟିକେ ଭଲ ଲାଗିବ ବୋଲି। ଆଉ ଆପଣମାନଙ୍କର ରୋଷେଇ ଆରମ୍ଭ ହେଲାଣି କି ନାହିଁ, ଆଉ କ'ଣ ସବୁ ଟିଫିନ୍ କଲେଣି କି ନାହିଁ, ନିହାତି କହିବେ। ମୁଁ ତ ଖାଲି ଚା ଟିକେ ପିଉଛି, ଏଇନେ କିଛି ବି କରିନି। ଟିକେ ଖରା ପଡ଼ିଲେ ବାହାରକୁ ଯିବି। ଆଉ ବସିଛି। ଆଉ ମୋ ପୁଅର ଆକ୍ସନ୍ ଦେଖନ୍ତୁ ସାଙ୍ଗମାନେ। ଏଇଠି ମୋ ବୋଉ ବି ସିଏ ଘୋଡ଼ି ଘାଡ଼ିକି ବସି, ମାନେ ଶୀତରେ କିଛି କରିବାକୁ ଇଚ୍ଛା ହେଉନି କି ବାହାରକୁ ବାହାରିବାକୁ ଇଚ୍ଛା ହେଉନି। ଦେଖିବା, ଦେଖନ୍ତୁ ସାଙ୍ଗମାନେ, ମୋ ପୁଅର କି ନାଚ! ପୁଣି ଚକୋଲେଟ୍ ଖିଆ ହେଉଛି ସକାଳୁ ସକାଳୁ। କିଏ ସିନା ବିସ୍କୁଟ ଖାଏ, ଚକୋଲେଟ୍ ତା ଆଈ ସାଙ୍ଗେ ଖାଲି ତା ଆଈ ସାଙ୍ଗେ ନାଗିଲା, ଝଗଡ଼ା କଲା, ଗେଲ ଗଲା। ଦେ ଦେ, ଗେଞ୍ଜି ହେଇଗଲେ ଜାଣିବୁ। ଚକୋଲେଟ୍ ଖାଇକି ଗେଲ କରୁଛି। ଆଉ ଦଉଛି ଏତେ ଖୁସିରେ, ଟିକେ ଖାଇଦେ ଖାଇଦେ। ଏ ଆଈ ଦାନ୍ତ ବସି ନଥିବ। ଚା ପିଇଲୁଣି? ହଁ।